ବାନାମ୍ବର ବେହେରା ଓ ବନିତା ବେହେରାଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ତଥ୍ୟ। କୁହାଯାଉଥିଲା ବାନାମ୍ବର ବେହେରା ଋଣ ଭାର ଶୁଝି ନପାରି ସେ ଜୀବନ ହାରିଛନ୍ତି। କିନ୍ତୁ ସେ ଋଣ ତ ନେଇଥିଲେ ଏକଥା ସତ, କିନ୍ତୁ ଏସ୍ଏଚ୍ଜି ମହିଳା ଗ୍ରୁପରୁ ସେ ଋଣ ନେଇନଥିଲେ। ସେ ଏକ ପ୍ରାଇଭେଟ ବ୍ୟାଙ୍କରୁ ଋଣ ନେଇଥିଲେ ବୋଲି କହିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ତେବେ ବାନାମ୍ବର ବେହେରା ଓ ବନିତା ବେହେରାଙ୍କ ମୃତ୍ୟୁ ଘଟଣାରେ ଚର୍ଚ୍ଚା ଜୋର ଧରିଥିଲା କି ଏସ୍ଏଚ୍ଜି ଗ୍ରୁପରୁ ଋଣ ନେଇ ସେ ଶୁଝି ପାରିନାହାନ୍ତି, ଯାହାଫଳରେ ସେ ତାଙ୍କ ଜୀବନ ହାରିଦେଇଛି। କିନ୍ତୁ ଏବେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସାମ୍ନାକୁ ଆସି କହିଛନ୍ତି କି ସେ ଏକ ପ୍ରାଇଭେଟ କମ୍ପାନୀରୁ ଋଣ ନେଇଥିଲେ, ଯାହାଫଳରେ ସେ ଶୁଝି ନପାରିବାରୁ ସେ ତାଙ୍କର ଜୀବନ ହାରିଦେଇଛନ୍ତି। କିନ୍ତୁ ଏକଥା ସତ, ସେ ଥରେ ଗ୍ରୁପରୁ ଋଣ ନେଇଥିଲେ, କିନ୍ତୁ ଠିକ୍ ସମୟରେ ସେ ଶୁଝି ଦେଇଥିଲେ। ଏବେ ସେ ଏକ ପ୍ରାଇଭେଟ ବ୍ୟାଙ୍କରୁ ଋଣ ନେଇ ଶୁଝି ନପାରିବାରୁ ତାଙ୍କ ଜୀବନ ହାରିଛନ୍ତି ବୋଲି କହିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
ଗୁଜବ କଥା ଖାଲି କହୁଛନ୍ତି ଯେ ଗ୍ରୁପରୁ ଲୋନ୍ ନେଇକି ମରିଗଲେ। ସେ ପ୍ରାଇଭେଟ୍ ସଂସ୍ଥାରୁ ଲୋନ୍ ନେଇଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ଆମେ ନେଇଛୁ ଏସ୍ଏଚ୍ଜି ଗ୍ରୁପରୁ। ଏସ୍ଏଚ୍ଜି ଗ୍ରୁପରେ ଥିଲେ, ଏସ୍ଏଚ୍ଜି ଗ୍ରୁପରୁ ଲୋନ୍ ନିଅନ୍ତି, କିନ୍ତୁ ଠିକ୍ସେ ସେ ନିଅନ୍ତି ଆଉ ଦିଅନ୍ତି। ସେ ମରିବାର କିଛି ଇଏ ନାହିଁ ଯେ ମରିଛନ୍ତି ବୋଲିକା ଗ୍ରୁପରେ।
କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ସେ ପ୍ରାଇଭେଟ୍ ସଂସ୍ଥାରୁ ଋଣ ନେଇ ଶୁଝି ପାରିଲେନି। ତାଙ୍କ ଘରକୁ ବାରମ୍ବାର କିଏ ଆସିକି ବିଭିନ୍ନ ପ୍ରକାର ଅଭିଯୋଗ କଲେ, ସେଥିପାଇଁ କି ସେ ମୃତ୍ୟୁବରଣ କରିଛନ୍ତି। ଏଇ ସଂସ୍ଥାରୁ ନେଇଛନ୍ତି ବୋଲି ଗୋଷ୍ଠୀରୁ ନେଇକି ଯେଉଁ କହୁଛନ୍ତି, ଗୁଜବ ଉଠୁଛି ଯେ ସେ କରିଛନ୍ତି, ମାନେ ମୃତ୍ୟୁବରଣ କରିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ସେ ଲୋନ୍ ନିଅନ୍ତି, ଲୋନ୍ ସୁଝନ୍ତି, କିଛି ଅସୁବିଧା ନଥିଲା। ପ୍ରାଇଭେଟରୁ ଲୋନ୍ ନେଇକରି ଲକ୍ଷାଧିକ ଟଙ୍କା ସେ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁକି ଆମ ଗୋଷ୍ଠୀର କିଛି ସମ୍ପର୍କ ନାହିଁ।
ତେବେ ଏଭଳି ଘଟଣା ଘଟିଥିଲା ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଅଁଳାଯୋଡ଼ି ଗାଁର ଉପର ସାହିର ବାନାମ୍ବର ବେହେରାଙ୍କ କ୍ଷେତ୍ରରେ। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ କହିଛନ୍ତି କି ସରକାରଙ୍କ ପକ୍ଷରୁ ମହିଳା ଏସ୍ଏଚ୍ଜି ମାନଙ୍କୁ ସରକାର ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି, ହେଲେ ବିଭିନ୍ନ ଘରୋଇ ଫାଇନାନ୍ସ କମ୍ପାନୀ ଚଢ଼ା ଦରରେ ସୁଧ ଦେଇ ଗାଁ ଗହଳିର ଲୋକମାନଙ୍କୁ ଲୁଟୁଥିବା ସେ କହିଛନ୍ତି। କଣାସରୁ ସମୀର କେଶରୀ ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।